ତ ସିଧା ଆମେ ଆପଣଙ୍କୁ ସେ ସିସିଟିଭି ଫୁଟେଜ ଦେଖାଉଛୁ, ଯୋଉ ସିସିଟିଭି ଫୁଟେଜରେ ଦେଖିବା ପାଇଁ ମିଳୁଛି ଯେ ଧଳା ବୋଲେରୋ ଗାଡ଼ିଟି ଥିଲା ଏବଂ କେମିତି ଶିବଲାଲଙ୍କର ପିଛା ସେ କରୁଥିଲା। ଗୋଟେ ନିର୍ଦ୍ଦିଷ୍ଟ ସ୍ପିଡରେ ନମ୍ବର ବିହୀନ ଗାଡ଼ିଟି ତାଙ୍କର ପିଛା କରୁଥିଲା ଏବଂ ପୋଲିସକୁ ସେଇଠୁ ସନ୍ଦେହ ହୋଇଥିଲା। ହତ୍ୟା ଷଡ଼ଯନ୍ତ୍ରକୁ କେମିତି ଦୁର୍ଘଟଣା ରୂପ ଦିଆଯାଇଥିଲା ଆପଣମାନେ ଦେଖନ୍ତୁ। ଏବେ ଏ ଘଟଣାର ପର୍ଦ୍ଦାଫାଶ ହେଉଛି। ଘଟଣା ବାବଦରେ ସବିଶେଷ ସୂଚନା ଆପଣଙ୍କୁ ମନୋରଞ୍ଜନ ଦଉଥିଲେ, ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ। କଥା ହେଉଛି ଯେ ଏ ଯୋଉ ଘଟଣା ଆପଣ ପୂର୍ବ ବୁଲେଟିନରେ ବି କହୁଥିଲେ, ମୁଁ ଚାହିଁବି ଯେ ଆପଣ ଟିକେ ଆମର ଯୋଉ ନୂଆ ଦର୍ଶକ ମାନେ ଆମ ସହିତ ଯୋଡ଼େଇଛନ୍ତି ତାଙ୍କ ପାଇଁ ଆପଣ ଏ ବାବଦରେ ଟିକେ କୁହନ୍ତୁ ବି ଯେ ପୋଲିସର ଇନଭେଷ୍ଟିଗେସନ ପ୍ରଥମେ ତ ଇଏ ଦୁର୍ଘଟଣା, ଅପମୃତ୍ୟୁ ଏଭଳି ମାମଲା ଥିବ ଯାହାକୁ ନେଇ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଥିବ, କିନ୍ତୁ ପୋଲିସ କୋଉଠୁ ଏ ମାମଲାରେ କୌଣସି ପ୍ରକାର ଫାଉଲ ପ୍ଲେ ଅଛି ତାର ସନ୍ଦେହ ହେଲା। ଏବଂ ଦ୍ୱିତୀୟ କଥା ହେଉଛି ଏ ମାମଲାରେ ଧୀରେ ଧୀରେ ଯୋଉ କଡ଼ି, ଅଙ୍କୁରଙ୍କ କଡ଼ି ଇଏ କେମିତି ଖୋଲିଲା, ଟିକେ ପ୍ରକ୍ରିୟା ବାରି ବୁଝେଇବେ।
ସୁନନ୍ଦନ, ଦେଖନ୍ତୁ, ଇଏ ଯୋଉ ଧଳା ବୋଲେରୋର କଳା କାହାଣୀ କେମିତି ସାମ୍ନାକୁ ଆସିଲା ଆପଣ ଏହା ପଚାରୁଛନ୍ତି ତ? ଧଳା ବୋଲେରୋର ବିନା ନମ୍ବର ପ୍ଲେଟ୍ ହିଁ ପୋଲିସକୁ ବିନ୍ଦୁ ଏବଂ ବିସର୍ଗ ଦେଇଥିଲା। କାରଣ ପୋଲିସ କୌଣସି ଏକ ବିନ୍ଦୁରୁ ତଦନ୍ତ ଆରମ୍ଭ କରିଥାଏ। ନହେଲେ ଯିଏ ବୋଲେରୋରେ ଯାହାକୁ ଧକ୍କା ଦିଆଯାଇଛି, ସ୍କୁଟି ଆରୋହୀ ଯିଏ ଥିଲେ, ହୋଟେଲ ମାଲିକ ଶିବଲାଲ ଜୈନ, ସିଏ ବି ଜାଣିନଥିଲେ ଯେ ତାଙ୍କୁ ହତ୍ୟା କରିବା ପାଇଁ ପଛରେ ବୋଲେରୋ ଆସୁଛି। ସେ ବି ମାନେ ଯାଇକି ଟିଟିଲାଗଡ଼ରେ ସାମାନ୍ୟ ଦୁର୍ଘଟଣା ଭାବିକି ସେ ଗୋଟେ ଏଫଆଇଆର ଦେଇଥିଲେ, କାରଣ ତାଙ୍କର ହାତ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସେଇଥିପାଇଁ ସେ ଯାଇକି ଏଫଆଇଆର ଦେଇଥିଲେ। ସନ୍ଦେହ କରିଥିଲେ ଯେ କିଏ ଇଣ୍ଟେନସନାଲି କରିଥାଇପାରେ। ପରେ ସେ ସିସିଟିଭି ଫୁଟେଜ ଦେଖିଛନ୍ତି ଏବଂ ସେ ଦେଖିଛନ୍ତି ତାଙ୍କୁ ବୋଲେରୋଟି ଫଲୋ କରୁଥିଲା। ପୋଲିସକୁ ମଧ୍ୟ ଏଥିରେ ସନ୍ଦେହ ହେଲା ଯେ ନମ୍ବର କାହିଁକି ନାହିଁ, କାରଣ ଆଜିକାଲି ଆଉ ବିନା ନମ୍ବରରେ ସୋରୁମରୁ ଗାଡ଼ି ବି ବାହାରୁ ନାହିଁ। ତ ବିନା ନମ୍ବର ସବୁବେଳେ ଗୋଟେ ଅପରାଧ, ସଂଗଠିତ ଅପରାଧ କରିବା ପାଇଁ ବ୍ୟବହାର ହେଇଥାଏ। ଏଇଠୁ ପୋଲିସର ସନ୍ଦେହ ହେଇଥିଲା। ପୋଲିସ ଆକୁ ଯେତେବେଳେ କଡ଼ି ଯୋଡ଼ି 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 ସିସିଟିଭି ଦେଖିକି ଗଲା ଏବଂ ବୋଲେରୋରେ ଯୋଉ ଡ୍ରାଇଭରକୁ ଯାହାକୁ ରାଜସାକ୍ଷୀ କରାଯାଇଛି ତାକୁ ପ୍ରଥମେ ଗ୍ରିଲିଂ କରିଥିଲା। ସେଇଠୁ ଆସିଥିଲା ଯେ ନିର୍ଦ୍ଦେଶକ ଥିଲେ ଅଙ୍କୁର ଅଗ୍ରୱାଲ, ଗାଡ଼ି ଭିତରେ ବସିଥିଲେ, ପ୍ରତ୍ୟେକଟି ଦୃଶ୍ୟକୁ ସେ ମୋବାଇଲରେ କଏଦ କରୁଥିଲେ। କିଭଳି ଭାବରେ ଶିବଲାଲ ଜୈନକୁ ହତ୍ୟା କରାଯାଇପାରିବ ସେ ଦୃଶ୍ୟକୁ ସେ ମୋବାଇଲରେ କଏଦ କରୁଥିଲେ। ଆଉ ଅନ୍ୟ କୋଉ ଜାଗାକୁ ଏକ ମୋବାଇଲ ମେସେଜିଂ ମଧ୍ୟ କରୁଥିଲେ ଯେ ସେ ଯାହା ଯାହା କରୁଛନ୍ତି। ବେଶ, ଡ୍ରାଇଭରର ଉକ୍ତିକୁ ଉଦ୍ଧାର କରିକି ଅଙ୍କୁର ଅଗ୍ରୱାଲକୁ ଅଣାଯାଇଥିଲା, କିନ୍ତୁ ସେତିକି ସମୟ ପର୍ଯ୍ୟନ୍ତ ପୋଲିସ ପାଖରେ ଅନ୍ୟ ଏଭିଡେନ୍ସ ନଥିଲା, ଗାଡ଼ି କୋଉଠି ଅଛି, କାହାର ଗାଡ଼ି କଣ। ତେଣୁ 3-4 ଦିନ ଧରିକି ଅଙ୍କୁର ଅଗ୍ରୱାଲକୁ ଗ୍ରିଲିଂ କରିଥିଲା ପୋଲିସ। ଏବଂ ଏଥିରେ ନିଶ୍ଚିତ ଭାବରେ ବଲାଙ୍ଗୀର ପୋଲିସକୁ ସାବାସୀ ଦେବା କଥା, ଧନ୍ୟବାଦ ଦେବା କଥା। ସାମାନ୍ୟ ଦୁର୍ଘଟଣା ମାମଲାକୁ ନେଇକି ସେମାନେ ଆଜି ଯୋଉ
ତ ମନୋରଞ୍ଜନ, ଇଏ ଅଙ୍କୁରଙ୍କ କେସରୁ ଯାହା ଲାଗୁଛି ବର୍ତ୍ତମାନ ସମୟରେ ଯେ ଇଏ ତ ଅପରାଧୀ ମାନସିକତା ରଖୁଥିବା ଜଣେ ବ୍ୟକ୍ତି ବିଶେଷ। ଆମେ ବହୁତ ଏମିତି ମାମଲା ଦେଖିଛନ୍ତି ଯୋଉଠି ବ୍ୟବସାୟିକ ଶତ୍ରୁତା ଥାଏ, ଗୋଟେ କ୍ଷଣିକ ଆକ୍ରୋଶର ବଶବର୍ତ୍ତୀ ହେଇ, ରାଗର ବଶବର୍ତ୍ତୀ ହେଇ ବିଭିନ୍ନ ସମୟରେ ହତ୍ୟା ଏମିତି ଘଟଣା ଘଟିଛି ବହୁତ ସମୟରେ। କିନ୍ତୁ ଏଠି ଲାଗୁଛି ଯେମିତି ସେ ଗାଡି ଭିତରେ ବସିଥିଲେ, ଯେମିତି ସେ ବ୍ଲାକମେଲିଂ କରୁଥିଲେ, ଏସବୁ କଥା ରହୁଛି ଅଙ୍କୁର ତାଙ୍କର ମାନସିକତା ହିଁ ଅପରାଧୀର ଥିଲା।
ସୁନନ୍ଦନ, ଦେଖନ୍ତୁ, ସାମାଜିକ ଦାୟିତ୍ୱବୋଧ ଥିବା ଏକ ଗଣମାଧ୍ୟମ ଭାବରେ ବା ଗଣମାଧ୍ୟମର ପ୍ରତିନିଧି ଭାବରେ ଏମିତି କିଛି ଜିନିଷ ଅଛି ଯାହା ପବ୍ଲିକଲି କହିହେବ ନାହିଁ। ଅଙ୍କୁର ଅଗ୍ରୱାଲ କେବଳ ଗୋଟେ କ୍ରିମିନାଲ ମାଇଣ୍ଡସେଟ୍ର ପିଲା ନଥିଲେ, ସିଏ କ୍ରିମିନାଲ, ସେ କ୍ରାଇମକୁ ବିଜନେସରେ ମଧ୍ୟ ବ୍ୟବହାର କରୁଥିଲେ ଏବଂ ସେଇଠୁ କିଛି ପ୍ରଫିଟ୍ ମଧ୍ୟ ଆଣିବା ପାଇଁ ଚେଷ୍ଟା କରୁଥିଲେ। କ୍ରାଇମ ମାଧ୍ୟମରେ ଲାଭ, ଇଏ ଜିନିଷ ସେ ଏବେ ନୁହେଁ, ବର୍ଷେ ଦେଢ଼ ବର୍ଷ ଧରିକି କରୁଥିଲେ ବିଭିନ୍ନ ସମୟରେ। ଦେଖନ୍ତୁ, ମୁଁ ଆପଣଙ୍କୁ ମୋଡସ୍ ଅପରେଣ୍ଡି ପୁରା କହୁଛି ସଂକ୍ଷେପରେ। ନକଲି ସିମ୍ ଅଲଗା ଲୋକଙ୍କ ନାଁରେ ସେ ଇସ୍ୟୁ କରୁଥିଲେ, କାରଣ ସିଏ ବି ଦିନେ ଗୋଟିଏ କମ୍ପାନୀର ସିମ୍ ବିକ୍ରି କରୁଥିଲେ। ତେଣୁ ସିମ୍ କିପରି ଭାବରେ ଯୋଗାଡ଼ କରିବେ ତାଙ୍କୁ ଭଲ ଭାବରେ ଜଣାଥିଲା। ତ ଅନ୍ୟ ଲୋକଙ୍କ ନାଁରେ ସିମ୍ ଆଣୁଥିଲେ, ଗୋଟେ ଦୁଇଟି ତିନୋଟି ନଗ୍ନ ଫଟୋ ପଠେଇଲା ପରେ ସେ ସିମ୍କୁ ଫିଙ୍ଗି ଦଉଥିଲେ। ତ ସିମ୍ର କୌଣସି ପ୍ରକାରର ପ୍ରମାଣ ନଥିଲା। ପୋଲିସ ବହୁତ ପରିଶ୍ରମ କରି ଏକ କନେକ୍ସନ ପାଇଥିଲା। ସେ କନେକ୍ସନ ହିଁ ଅଙ୍କୁରଙ୍କ ପାଇଁ କାଳ ହେଇଥିଲା। ସେ କନେକ୍ସନକୁ ନେଇକି ଅଙ୍କୁରକୁ ଘେରାବନ୍ଦୀ କରିଥିଲା ପୋଲିସ। ତାପରେ ଅଙ୍କୁର ନିଜେ ନିଜେ କହିଯାଇଥିଲେ ତାଙ୍କର କ୍ରିମିନାଲ ରେକର୍ଡ ବା ସେ କୋଉ ପ୍ରକାରର ମାନେ ଅର୍ଗାନାଇଜ କ୍ରାଇମ ସବୁ କରିଥିଲେ। ତାପରେ ପୋଲିସ ତାଙ୍କ ବିରୋଧରେ ପ୍ରାଇମା ଫେସି ପାଇଲା ଏବଂ ପ୍ରମାଣ ଯୋଗାଡ଼ କରିକି ତାଙ୍କୁ ଫରୱାର୍ଡ କଲା ହତ୍ୟା ଉଦ୍ୟମ।
ବହୁତ ଧନ୍ୟବାଦ ଏ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଏବଂ ଯେମିତି ସେ କହିଲେ ଯେ ଇଏ ଧଳା ବୋଲେରୋର କଳା କାହାଣୀ କ'ଣ ଥିଲା ଏବଂ କେମିତି ଅପରାଧକୁ ବ୍ୟବସାୟରେ ପରିଣତ କରିଥିଲେ ଅଙ୍କୁର, ତାର କଥା, ତାର କଚ୍ଚା ଚିଠା ଖୋଲୁଥିଲେ ମନୋରଞ୍ଜନ, ଯାହା ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ।